ରାଜଧାନୀର ଶିଖରଚଣ୍ଡୀ ଅଞ୍ଚଳରେ ଘରୋଇ ଇଞ୍ଜିନିୟରିଂ କଲେଜରେ ଛାତ୍ର ମୃତ୍ୟୁ ଘଟଣା। ସାଂଘାତିକ ରାଗିଂ ଅଭିଯୋଗ ଆଣିଲେ ମୃତକଙ୍କ ବାପା ମା। କହିଲେ, ହଷ୍ଟେଲରେ ଭଲରେ ଖାଇବାକୁ ଦିଆଯାଉନଥିଲା, ବାହାରୁ କିଣି ଖାଉଥିଲା। କଲେଜ କର୍ତ୍ତୃପକ୍ଷ କହିଲେ, ପୋଲିସ ତଦନ୍ତ ଚାଲିଛି। 16 ଘଣ୍ଟା ପାଣି ଟାଙ୍କି ଉପରେ ଫସି ରହିବା ପରେ ଉଦ୍ଧାର ହେଲେ ଦୁଇ ଯୁବକ। ଚଢ଼ିବା ପରେ ସିଢ଼ି ଭାଙ୍ଗିଯିବାରୁ ରାତି ତମାମ ଫସି ରହିଲେ ଟାଙ୍କି ଉପରେ। ସକାଳୁ ବାୟୁସେନା ଦ୍ୱାରା ରେସ୍କ୍ୟୁ। ଉତ୍ତରପ୍ରଦେଶ ଗୋରଖପୁରର ସିଦ୍ଧାର୍ଥନଗର ଘଟଣା। ଉତ୍ତରପ୍ରଦେଶର ମିରାନପୁର ଅଞ୍ଚଳର ବନ୍ଦ ଘରୁ 5 ଜଣଙ୍କ ମୃତଦେହ ଉଦ୍ଧାର। ମୃତକଙ୍କ ମଧ୍ୟରେ ମା ସମେତ ଚାରି ପିଲା। ମୃତ୍ୟୁର କାରଣ ଅସ୍ପଷ୍ଟ। ସେପଟେ ଦିଲ୍ଲୀ ବିବେକ ବିହାରରେ ଏସି ବ୍ଲାଷ୍ଟ ପରେ ଚାରିମହଲା ବିଲ୍ଡିଂରେ ନିଆଁ, 9 ଜଣଙ୍କ ମୃତ୍ୟୁ। ଶୁଦ୍ଧି ଏବେ ଭଉଣୀର କଙ୍କାଳ ବୋହିଥିବା କେନ୍ଦୁଝର ଡିଆନାଳି ଗାଁର ଜିତୁ ମୁଣ୍ଡା। ଆସନ୍ତା ବୁଧବାର ହେବେ ଶୁଦ୍ଧି। ଭୋଜି ଭାତ କରି ଗାଁ ଲୋକଙ୍କୁ ଖାଇବାକୁ ଦେବେ ଜିତୁ। ମାଲକାନଗିରି ଚିତ୍ରକୋଣ୍ଡା ଥାନା ଏସ୍ଆର୍ ଛକ ନିକଟରେ ଚଢ଼ାଉ। ଗଞ୍ଜେଇରୁ ପ୍ରସ୍ତୁତ ହାସିସ୍ ତେଲ ଉତ୍ପାଦନ ୟୁନିଟ୍ କାବୁ। 2 ଲିଟର ଗଞ୍ଜେଇ ତେଲ ସହ 50 କେଜି ଗଞ୍ଜେଇ ଜବତ। ଆନୁମାନିକ ମୂଲ୍ୟ ପ୍ରାୟ 100 କୋଟି ଟଙ୍କା। ରାଜ୍ୟରେ କ୍ଷୀର ଦର ବୃଦ୍ଧି କଲା ଓମ୍ଫେଡ୍। ଟୋନ୍ଡ ଦୁଗ୍ଧ ଲିଟର ପ୍ରତି 50ରୁ ବଢ଼ି ହେଲା 54 ଟଙ୍କା। ପ୍ରିମିୟମ 54ରୁ 58, ଗୋଲ୍ଡ ପ୍ରିମିୟମ ପ୍ଲସ୍ ହେଲା 64 ଟଙ୍କା। ଦର ବୃଦ୍ଧି ଦ୍ୱାରା ଚାଷୀମାନେ ଉପକୃତ ହେବେ ବୋଲି କହିଲେ ପ୍ରାଣୀ ସମ୍ପଦ ମନ୍ତ୍ରୀ। ମେଡିକାଲ ପାଠ୍ୟକ୍ରମରେ ନାମଲେଖା ପାଇଁ ଆଜି ହେଉଛି ନିଟ୍ ୟୁଜି ପରୀକ୍ଷା। ଦେଶର 556ଟି ସହରରେ ପରୀକ୍ଷା ଦେବେ 22 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ। ଓଡ଼ିଶାରେ 27ଟି ସହରରେ ହୋଇଛି ପରୀକ୍ଷା କେନ୍ଦ୍ର। କିଏ ଧରିବ ବଙ୍ଗର ମଙ୍ଗ? ଆସାମରେ ଗଡ଼ ବଜାୟ ରଖିବ କି ବିଜେପି? ସେପଟେ ତାମିଲନାଡୁରେ ବଦଳିବ କି ସରକାର? ଆସନ୍ତାକାଲି ଆସିବ ଚାରି ରାଜ୍ୟ ସହ ପୁଡୁଚେରୀର ଜନାଦେଶ। ଏପଟେ ପଶ୍ଚିମବଙ୍ଗର ଫାଲ୍ଟାରେ 285 ବୁଥରେ ହେବ ସାନି ମତଦାନ।